ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ହାତୀ ବେଶରେ ଦେଉଛନ୍ତି ଦର୍ଶନ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ରାତି 1:40ରେ ଆରମ୍ଭ ହେଲା ପହଣ୍ଡି। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଦିରସ୍ତ କଲେ ଛେରା ପହଁରା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷୀୟ ବୃଦ୍ଧ। 21 ଜିଲ୍ଲାରୁ 130 ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 23, ଖୋର୍ଦ୍ଧା ମୟୂରଭଞ୍ଜରୁ 22 ନୂଆ ଆକ୍ରାନ୍ତ। 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଅନ୍ୟ 6ଟି ଲୋକାଲ କେସ୍। ହାତୀ ହତ୍ୟାକାରୀ ଗିରଫ। କେରଳରେ ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ଜଣକୁ ଗିରଫ କଲା ପୁଲିସ। ସୂଚନା ଦେଲେ ଜଙ୍ଗଲ ମନ୍ତ୍ରୀ। ସପୁରୀରେ ବାଣ ଭର୍ତ୍ତି କରି ହାତୀକୁ କରାଯାଇଥିଲା ହତ୍ୟା। ଜେଲ୍ ଗଲେ ବାଲିଅନ୍ତା ତହସିଲଦାର। ଲାଞ୍ଚ ନେବାବେଳେ ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଜମି କିସମ ବଦଳାଇବାକୁ ଡେଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ ନେଉଥିଲେ 1,20,000 ଟଙ୍କା। ଏବଂ ଟ୍ରେନ୍ରେ ପ୍ରସବ। ଟିଟଲାଗଡ଼ ଷ୍ଟେସନରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଜନ୍ମ ନେଲା ଶିଶୁପୁତ୍ର। ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ରେଳ ବିଭାଗ ଡାକ୍ତର। ଏବେ ଉଭୟ ମା ଓ ପିଲା ସୁସ୍ଥ।